Hello my dear students, welcome back to RK Kid Official. ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ +3 second semester ethics and value first ଚାପ୍ଟରର part 1। ପ୍ରାୟ 54 ଗୋଟି କ୍ୱେଶ୍ଚନ୍ ଆମେ ଆଲୋଚନା କରି ସାରିଛେ। ଏବେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ତୁମର first chapter ethics and value second ସେମିଷ୍ଟାରର part 2, ଯେଉଁଟାକି ଆମେ 55 ନମ୍ବର କ୍ୱେଶ୍ଚନ୍ରୁ ଡିସ୍କସନ୍ କରିବା। ତ 55 ନମ୍ବର କ୍ୱେଶ୍ଚନ୍ ହେଉଛି, ଏଠାରେ ଦେଖିପାରୁଛ, କେଉଁ ଧାରା ଅନୁସାରେ ଅସ୍ପୃଶ୍ୟତା ପ୍ରଥାର ନିବାରଣକୁ ବର୍ଣ୍ଣନା କରାଯାଇଛି? ତ ଏହାର ଆନ୍ସରଟା ତୁମେ ଲେଖିବ 17 ଧାରା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, କେଉଁ ଧାରା ଅନୁସାରେ ସାମରିକ ଓ ଶିକ୍ଷାଗତ ଉପାଧି ବ୍ୟତୀତ ଅନ୍ୟ କୌଣସି ଉପାଧି ବିଦେଶୀ ରାଷ୍ଟ୍ରଠାରୁ ଗ୍ରହଣ କରିବା ପାଇଁ ବାରଣ କରାଯାଏ? ତ ଏହାର ଆନ୍ସରଟା ତୁମେ ଲେଖିବ 18 ଧାରା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ଧାରା ନାଗରିକମାନଙ୍କୁ ମତାମତ ପ୍ରଦାନ, ସଂଘ ଗଠନ, ଅବାଧ ବିଚରଣ ଓ ବସବାସ, ବୃତ୍ତି ବାଣିଜ୍ୟ କରିବା କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରିଛି? ତ ଏହାର ଆନ୍ସର ତୁମେ ଲେଖିବ 19 ଧାରା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଭାରତୀୟ ନାଗରିକମାନଙ୍କ କେତେ ଗୋଟି ମୌଳିକ ଅଧିକାର ଅଛି? ତ ଏହାର ଆନ୍ସର ତୁମେ ଲେଖିବ, ଭାରତୀୟ ନାଗରିକମାନଙ୍କର ଛଅ ଗୋଟି ମୌଳିକ ଅଧିକାର ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏଠାରେ ତୁମେ ଦେଖିପାରୁଛ, କେଉଁ ଧାରା ଅନୁସାରେ କୌଣସି ବ୍ୟକ୍ତିକୁ ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁସାରେ ଦଣ୍ଡ ଦିଆଯାଇପାରିବ ନାହିଁ? ତ ଏହାର ଆନ୍ସର ତୁମେ ଲେଖିବ 20 ଧାରା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ଧାରା ଅନୁସାରେ ନାଗରିକମାନଙ୍କୁ ଆଇନାନୁମୋଦିତ ପନ୍ଥା ବ୍ୟତୀତ ତାର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାକୁ ବଞ୍ଚିତ କରିବାକୁ ବାରଣ କରିଥାଏ? ତ ଏହାର ଆନ୍ସର ଲେଖିବ 21 ଧାରା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ କେଉଁ ଧାରା ନାଗରିକମାନଙ୍କର ମନ ଇଚ୍ଛା ଗିରଫକୁ ବିରୋଧ କରିଥାଏ? ତ ଏହାର ଆନ୍ସର ଲେଖିବ 22 ଧାରା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ଧାରା ବିନା ମଞ୍ଜୁରୀରେ ମନୁଷ୍ୟର, ଭିକାରୀର ଓ ଅନ୍ୟାନ୍ୟ ମଜଦୁରମାନଙ୍କ ଶ୍ରମ ଆଦାୟକୁ ବାରଣ କରିଥାଏ? ତ ଏହାର ଆନ୍ସର ଲେଖିବ 23 ଧାରା। ତାପରେ ନେକ୍ସଟ କ୍ୱେଶ୍ଚନ ଲେଖିବା, କେଉଁ ଧାରା ଶିଶୁ ଶ୍ରମିକ ପ୍ରଥାକୁ ବିରୋଧ କରିଥାଏ? ତ ଏହାର ଆନ୍ସର ତୁମେ ଲେଖିବ 24 ଧାରା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, କେଉଁ ଧାରା ପ୍ରତ୍ୟେକ ବ୍ୟକ୍ତିର ଧର୍ମ ପ୍ରଚାର, ଗ୍ରହଣ ଓ ବିଶ୍ୱାସ କରିବା ପାଇଁ ଅଧିକାର ପ୍ରଦାନ କରିଛି? ତ ଏହାର ଆନ୍ସର ତୁମେ ଲେଖିବ 25 ଧାରା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ଧାରା ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟକୁ ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ଓ ସ୍ଥାବର ଅସ୍ଥାବର ସମ୍ପତ୍ତି ପରିଚାଳନା କରିବାର ଅଧିକାର ପ୍ରଦାନ କରିଅଛି? ତ ଏହାର ଆନ୍ସର ତୁମେ ଲେଖିବ 26 ଧାରା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ଧାରା ଅନୁସାରେ କୌଣସି ଧର୍ମର ଉନ୍ନତି ବା ସୁରକ୍ଷା ପାଇଁ ନାଗରିକମାନଙ୍କ ଠାରୁ ବାଧ୍ୟତାମୂଳକ କର ଆଦାୟ କରାଯାଇ ପାରିବ ନାହିଁ? ତ ଏହାର ଆନ୍ସର ଲେଖିବ 27 ଧାରା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ଧାରା ରାଜ୍ୟର ପ୍ରଦତ୍ତ ଧନରାଶି ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନର ଧର୍ମ ଶିକ୍ଷାକୁ ବାରଣ କରିଥାଏ? ତ ଏହାର ଆନ୍ସର ତୁମେ ଲେଖିବ 28 ଧାରା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ଧାରା ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା ପ୍ରଦାନ ପାଇଁ ଦର୍ଶାଯାଇଛି? ତ ଏହାର ଆନ୍ସର ଲେଖିବ 29 ଧାରା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ଧାରାନୁସାରେ ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବ? ତ ଏହାର ଆନ୍ସର ତୁମେ ଲେଖିବ 32 ଧାରା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ନାଗରିକମାନଙ୍କର ମୌଳିକ ଅଧିକାରକୁ ସୁରକ୍ଷା କରିବା ପାଇଁ ଉଚ୍ଚତମ ନ୍ୟାୟାଳୟ କେତୋଟି ହୁକୁମନାମା ଜାରି କରିଥାଏ? ତ ଏହାର ଆନ୍ସର ଲେଖିବ ପାଞ୍ଚଟି ହୁକୁମନାମା ଜାରି କରିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଉଚ୍ଚତମ ନ୍ୟାୟାଳୟ ବନ୍ଦୀକୁ ବିଚାରାଜୟ ବା ବିଚାରାଳୟ ସମ୍ମୁଖରେ ଉପସ୍ଥାପିତ ହେବା ପାଇଁ ଆଦେଶ ପ୍ରଦାନକୁ କ'ଣ କୁହାଯାଏ? ତ ଏହାର ଆନ୍ସର ତୁମେ ଲେଖିବ ବନ୍ଦୀ ପ୍ରତ୍ୟକ୍ଷୀକରଣ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ଆଦେଶ ବଳରେ ନିମ୍ନ ନ୍ୟାୟାଳୟ ଉପରିସ୍ଥ ନ୍ୟାୟାଳୟକୁ ନଥିପତ୍ର ସହ ମକଦ୍ଦମା ପ୍ରେରଣ କରିଥାଏ? ତ ଏହାର ଆନ୍ସର ତୁମେ ଲେଖିବ ପରମାଦେଶ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ନିର୍ଦ୍ଦେଶନାମା ବଳରେ ଉଚ୍ଚତମ ନ୍ୟାୟାଳୟ ନିମ୍ନ ନ୍ୟାୟାଳୟ କର୍ମଚାରୀମାନଙ୍କୁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ନିର୍ଦ୍ଦେଶନାମା ଜାରି କରିଥାଏ? ତ ଏହାର ଆନ୍ସର ତୁମେ ଲେଖିବ ପ୍ରତିଷେଧ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରକୁ ବାଦ ଦିଆଗଲା? ତ ଏହାର ଆନ୍ସର ତୁମେ ଲେଖିବ 44ତମ ଧାରା। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, ଏଇଟା ତୁମକୁ ପରୀକ୍ଷାରେ ବାରମ୍ବାର ରିପିଟେଡ୍ ହେଉଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାରତୀୟ ସମ୍ବିଧାନ କେଉଁ ଭାଗରେ ନିର୍ଦ୍ଦେଶମୂଳକ ନୀତି ସମ୍ବନ୍ଧରେ ଉଲ୍ଲେଖିତ ହୋଇଅଛି? ତ ଏହାର ଆନ୍ସର ତୁମେ ଲେଖିବ ଚାରି ଭାଗରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତୀୟ ସମ୍ବିଧାନର କେଉଁ ଧାରା ମଧ୍ୟରେ ନିର୍ଦ୍ଦେଶମୂଳକ ନୀତି ସ୍ଥାନ ପାଇଛି? ତ ଏହାର ଆନ୍ସର ତୁମେ ଲେଖିବ 36ରୁ 51 ଧାରା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ଧରଣର ନ୍ୟାୟ ପ୍ରତିଷ୍ଠା କରିବା ହେଉଛି ରାଷ୍ଟ୍ରୀୟ ନିର୍ଦ୍ଦେଶାତ୍ମକ ନୀତିର ମୁଖ୍ୟ ଲକ୍ଷ୍ୟ? ତ ଏହାର ଆନ୍ସର ତୁମେ ଲେଖିବ ସାମାଜିକ ଓ ଅର୍ଥନୈତିକ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ଅଧିକାରକୁ ବି.ଆର୍. ଆମ୍ବେଦକର ସମ୍ବିଧାନର ହୃଦୟ ଓ ଆତ୍ମା ଭାବରେ ଆଖ୍ୟା ଦେଇଛନ୍ତି? ତ ଏହାର ଆନ୍ସର ତୁମେ ଲେଖିବ ସାମ୍ବିଧାନିକ ପ୍ରତିକାର ଅଧିକାରକୁ ସମ୍ବିଧାନର ହୃଦୟ ଓ ଆତ୍ମା ବୋଲି ଆଖ୍ୟା ଦେଇଛନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତରେ ସମ୍ପତ୍ତିଗତ ଅଧିକାରକୁ କେଉଁ ଅଧିକାର ପରିସରଭୁକ୍ତ କରାଯାଇଛି? ତ ଏହାର ଆନ୍ସର ତୁମେ ଲେଖିବ ଆଇନଗତ ଅଧିକାର ପରିସରଭୁକ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ନିର୍ଦ୍ଦେଶମୂଳକ ନୀତି ମଧ୍ୟରେ କେତୋଟି ଧାରା ରହିଅଛି? ତ ଏହାର ଆନ୍ସର ତୁମେ ଲେଖିବ 21 ଗୋଟି ଧାରା ରହିଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତୀୟ ସମ୍ବିଧାନର କେଉଁ ଧାରାରେ ନାଗରିକମାନଙ୍କ ପାଇଁ ମୌଳିକ କର୍ତ୍ତବ୍ୟକୁ ସ୍ଥାନ ପାଇଛି? ତ ଏହାର ଆନ୍ସର ତୁମେ ଲେଖିବ 51 କ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଭାରତୀୟ ନାଗରିକମାନଙ୍କର କେତୋଟି ମୌଳିକ କର୍ତ୍ତବ୍ୟ ରହିଅଛି? ତ ଏହାର ଆନ୍ସର୍ ତୁମେ ଲେଖିବ 11ଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ସମ୍ବିଧାନ ସଂଶୋଧନ ଆଇନ ଗୃହୀତ ଦ୍ୱାରା ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଗୁଡ଼ିକ ସ୍ଥାନିତ ହେଲା? ତ ଏହାର ଆନ୍ସର୍ ତୁମେ ଲେଖିବ 42ତମ ସମ୍ବିଧାନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଭାରତୀୟ ନାଗରିକମାନଙ୍କର ପାଇଁ ଏକାଦଶ ମୌଳିକ କର୍ତ୍ତବ୍ୟ ଯୋଡ଼ାଗଲା? ତ ଏହାର ଆନ୍ସର୍ ତୁମେ ଲେଖିବ 86ତମ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଭାରତୀୟ ସମ୍ବିଧାନ କେଉଁ ଧାରା ଅନୁସାରେ ବିଚାର ବିଭାଗକୁ କାର୍ଯ୍ୟପାଳିକା ଠାରୁ ପୃଥକ କରିବାର ବ୍ୟବସ୍ଥା ରହିଛି? ତ ଏହାର ଆନ୍ସର୍ ତୁମେ ଲେଖିବ 50 ଧାରା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ନ୍ୟାୟାଳୟର ବିଚାର ପରିସରଭୁକ୍ତ ନୁହେଁ? ତ ଏହାର ଆନ୍ସର୍ ତୁମେ ଲେଖିବ 37 ଧାରା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ମୌଳିକ ଅଧିକାର ଉପରେ ଯୁକ୍ତିଯୁକ୍ତ କଟକଣା ଜାରି କରିପାରିଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ସଂସଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ବ୍ୟକ୍ତି ନିର୍ଦ୍ଦେଶମୂଳକ ନୀତିଗୁଡ଼ିକର ବ୍ୟାଙ୍କର ଚେକ୍ ଭଳି ନିଜ ସୁବିଧାନୁସାରେ ଭଙ୍ଗା ଯାଇପାରିବ ବୋଲି କହିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ କେ ଟି ଶାହା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, 18 ବର୍ଷ ଯାଏ ଶିଶୁମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବା କେଉଁ ଧରଣର କର୍ତ୍ତବ୍ୟ ଅଟେ? ତ ଏହାର ଆନ୍ସର୍ ତୁମେ ଲେଖିବ ମୌଳିକ କର୍ତ୍ତବ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ରାଷ୍ଟ୍ରର ସମ୍ବିଧାନକୁ ଅନୁକରଣ କରି ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଭାରତୀୟ ସମ୍ବିଧାନରେ ସ୍ଥାନ ପାଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ ସୋଭିଏତ ରୁଷ ରାଷ୍ଟ୍ର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାରତୀୟ ସମ୍ବିଧାନର ପ୍ରଚଳିତ ମୌଳିକ ଅଧିକାର ଆମେରିକାର କାହା ଦ୍ୱାରା ପ୍ରଭାବିତ ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ ଅଧିକାର ଚିଠା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର କ'ଣ ଅଟେ? ତ ଏହାର ଆନ୍ସର୍ ତୁମେ ଲେଖିବ ନ୍ୟାୟଯୋଗ୍ୟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରକୃତି ଦୃଷ୍ଟିରୁ ମୌଳିକ ଅଧିକାରକୁ କ'ଣ ଅଟେ? ତ ଏହାର ଆନ୍ସର୍ ତୁମେ ଲେଖିବ ନକାରାତ୍ମକ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ମସିହାରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରକୁ ବାଦ ଦିଆଗଲା? ତ ଏହାର ଆନ୍ସର୍ ତୁମେ ଲେଖିବ 1978 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତରେ କ'ଣ ଜାରି ହେଲେ ନାଗରିକ ମୌଳିକ ଅଧିକାର ସ୍ଥଗିତ ରହିଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ଜାତୀୟ ଜରୁରୀ ପରିସ୍ଥିତି ଜାରି ହେଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାରତୀୟ ସମ୍ବିଧାନର କେଉଁ ଧାରା ନାଗରିକମାନଙ୍କର ମୌଳିକ ଅଧିକାର କବଚ ବୋଲି କୁହାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ 32 ଧାରା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିର୍ଦ୍ଦେଶମୂଳକ ନୀତି ଭାରତକୁ ଏକ କେଉଁ ରାଷ୍ଟ୍ରରେ ପରିଣତ କରିଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନିର୍ଦ୍ଦେଶମୂଳକ ନୀତି ଭାରତକୁ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର କେଉଁ ସଭ୍ୟ ନିର୍ଦ୍ଦେଶମୂଳକ ନୀତିଗୁଡ଼ିକୁ ନୂଆବର୍ଷର ପ୍ରତିଜ୍ଞା ରୂପେ ବର୍ଣ୍ଣନା କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ନାସିର ଉଦ୍ଦିନ ସଭ୍ୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାହାରି ମତରେ ନିର୍ଦ୍ଦେଶମୂଳକ ନୀତିଗୁଡ଼ିକର ଲକ୍ଷ୍ୟ ଏବଂ ଅଭିଳାଷର ଏକ ଘୋଷଣା ପତ୍ର ମାତ୍ର? ତ ଏହାର ଆନ୍ସର୍ ତୁମେ ଲେଖିବ କେସି ହୋୟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜାତୀୟ ସମ୍ପତ୍ତି ରକ୍ଷଣାବେକ୍ଷଣ ଓ ପରିବେଶ ରକ୍ଷା କରିବା ଏକ କେଉଁ କର୍ତ୍ତବ୍ୟ ଅଟେ? ତ ଏହାର ଆନ୍ସର୍ ତୁମେ ଲେଖିବ ଅର୍ଥନୈତିକ କର୍ତ୍ତବ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟ ଜନସାଧାରଣଙ୍କ ମଧ୍ୟରେ ଭ୍ରାତୃଭାବ ପ୍ରତିଷ୍ଠା ଓ ନାରୀ ଜାତି ପ୍ରତି ସମ୍ମାନ ପରିବେଷଣ କରିବା କେଉଁ କର୍ତ୍ତବ୍ୟ ପରିସର ଅଟେ? ତ ଏହାର ଆନ୍ସର୍ ତୁମେ ଲେଖିବ ସାମାଜିକ କର୍ତ୍ତବ୍ୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାରତୀୟ ସମ୍ବିଧାନକୁ ମାନି ଚଳିବା ଓ ଜାତୀୟ ପତାକା ଏବଂ ସଙ୍ଗୀତକୁ ସମ୍ମାନ ଜଣାଇବା ଏକ କେଉଁ କର୍ତ୍ତବ୍ୟ ଅଟେ? ତ ଏହାର ଆନ୍ସର୍ ତୁମେ ଲେଖିବ ଆଇନଗତ କର୍ତ୍ତବ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ କର୍ତ୍ତବ୍ୟ ଗୁଡ଼ିକ ବ୍ୟକ୍ତିକୁ ନିର୍ଦ୍ଦେଶ ରାଷ୍ଟ୍ରକୁ ନୁହେଁ? ତ ଏହାର ଆନ୍ସର୍ ତୁମେ ଲେଖିବ ମୌଳିକ କର୍ତ୍ତବ୍ୟ ଗୁଡ଼ିକ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟ ସମ୍ବିଧାନର କେଉଁ ଧାରାରେ 6ରୁ 14 ବର୍ଷ ଶିଶୁମାନଙ୍କ ନିମନ୍ତେ ଶିକ୍ଷାକୁ ମୌଳିକ ଅଧିକାର ମାନ୍ୟତା ଦିଆଯାଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ ଧାରା 21 କ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅଧିକାର କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ତୁମେ ଲେଖିବ ବ୍ୟକ୍ତିର ବିକାଶ ପାଇଁ ଆବଶ୍ୟକ ହୋଇଥିବା ଅବସ୍ଥା ଓ ପରିବେଶକୁ ଅଧିକାର କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୌଳିକ ଅଧିକାର କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ତୁମେ ଲେଖିବ ରାଷ୍ଟ୍ରର ମୌଳିକ ଆଇନ ଉପରେ ପର୍ଯ୍ୟବସିତ ହୋଇଥିବା ଅଧିକାରକୁ ସମୂହକୁ ମୌଳିକ ଅଧିକାର କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଟ୍ରାଫିକିଂ ଇନ୍ ହ୍ୟୁମାନ୍ ବିଇଙ୍ଗ କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ତୁମେ ଲେଖିବ ଏଇ ଟ୍ରାଫିକିଂ ଇନ୍ ହ୍ୟୁମାନ୍ ବିଇଙ୍ଗ କହିଲେ ବ୍ୟକ୍ତିର ଶରୀରକୁ ନେଇ ସମସ୍ତ ଧରଣର ବ୍ୟବସାୟ ବେଠି ଘଟାଇବା ବ୍ୟବସ୍ଥାକୁ ବନ୍ଦ କରିବାକୁ ବୁଝାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରିଟ୍ କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ତୁମେ ଲେଖିବ ରିଟ୍ ହେଉଛି ଏକ ହୁକୁମନାମା, ଯାହା ସାହାଯ୍ୟରେ ନାଗରିକମାନଙ୍କର ମୌଳିକ ଅଧିକାରକୁ ସୁରକ୍ଷା ପ୍ରଦାନ କରାଯାଇ ପାରିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଏଠାରେ ଦେଖିପାରୁଛ, ବନ୍ଦୀ ପ୍ରତ୍ୟକ୍ଷୀକରଣ ବା ହେବିୟସ୍ କର୍ପସ୍ କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ତୁମେ ଲେଖିବ ଯେଉଁ ହୁକୁମନାମା ବଳରେ ଉଚ୍ଚତମ ବା ଉଚ୍ଚ ନ୍ୟାୟାଳୟ ବେନିୟମ ଭାବେ ଅଟକ ବା ଗିରଫ ହୋଇଥିବା ବ୍ୟକ୍ତିକୁ ଖଲାସ କରିବା ପାଇଁ କର୍ତ୍ତୃପକ୍ଷକୁ ନିର୍ଦ୍ଦେଶ ଦେଇଥାନ୍ତି, ତାକୁ ବନ୍ଦୀ ପ୍ରତ୍ୟକ୍ଷୀକରଣ ବା ହେବିୟସ୍ କର୍ପସ୍ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମାଣ୍ଡାମାସ୍ ବା ପରମାଦେଶ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଯେଉଁ ନିର୍ଦ୍ଦେଶନାମା ବଳରେ ଉଚ୍ଚତମ ବା ଉଚ୍ଚ ନ୍ୟାୟାଳୟ ସରକାର କିମ୍ବା ସରକାରୀ କର୍ମଚାରୀକୁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ଆଇନ ଅନୁସାରେ ସମାପନ କରିବା ପାଇଁ ଆଦେଶ ଦିଅନ୍ତି, ତାକୁ ମାଣ୍ଡାମସ୍ ବା ପରମାଦେଶ କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରୋହିବିସନ୍ସ ବା ପ୍ରତିଷେଧ କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ତୁମେ ଲେଖିବ ଉଚ୍ଚତମ ନ୍ୟାୟାଳୟ ଉଚ୍ଚ ନ୍ୟାୟାଳୟରୁ ଏକ ଉଚ୍ଚ ନ୍ୟାୟାଳୟ ନିମ୍ନ ନ୍ୟାୟାଳୟରୁ ନିଜର ପରିସର ବାହାରେ କାର୍ଯ୍ୟ ନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଜାରି କରିଥାନ୍ତି, ତାହାକୁ ପ୍ରୋହିବିସନ୍ ବା ପ୍ରତିଷେଧ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱୋ ୱାରେଣ୍ଟୋ ବା ଅଧିକାର ପୃଚ୍ଛା କହିଲେ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଯେଉଁ ନିର୍ଦ୍ଦେଶନାମା ବଳରେ କୌଣସି ସର୍ବସାଧାରଣ ପଦବୀର ବେଆଇନ ଦଖଲକାରୀକୁ ନ୍ୟାୟାଳୟ ପରିଷ୍କାର କରିପାରେ, ତାହାକୁ କ୍ୱୋ ୱାରେଣ୍ଟୋ ବା ଅଧିକାରୀ ପୃଚ୍ଛା କୁହାଯାଏ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ କ'ଣ କରିବ? ଏହାର ଆନ୍ସର୍ ତୁମେ ଲେଖିବ, ଭାରତୀୟମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେମାନେ ଧାରା 32 ଅନୁସାରେ ଉଚ୍ଚତମ ନ୍ୟାୟାଳୟ ଓ ଧାରା 226 ଅନୁସାରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିର୍ଦ୍ଦେଶମୂଳକ ନୀତି କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ତୁମେ ଲେଖିବ, ଯେଉଁ କେତେକ ନୀତି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ ସମ୍ବିଧାନ ରାଷ୍ଟ୍ରକୁ ନିର୍ଦ୍ଦେଶ ଦେଇଥାଏ, ତାହାକୁ ନିର୍ଦ୍ଦେଶମୂଳକ ନୀତି କୁହାଯାଏ। ତାପରେ ଆମେ ଶେଷ କ୍ୱେଶ୍ଚନ୍ ଦେଖିବା ଏଇ ତୁମ ଫାର୍ଷ୍ଟ ଚାପ୍ଟରର, ଭାରତରେ କେଉଁ ନ୍ୟାୟାଳୟରୁ ମୌଳିକ ଅଧିକାର ରକ୍ଷକ ରୂପେ ଅଭିହିତ କରାଯାଇଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ଭାରତରେ ଉଚ୍ଚତମ ନ୍ୟାୟାଳୟକୁ ମୌଳିକ ଅଧିକାର ରକ୍ଷକ ରୂପେ ଅଭିହିତ କରାଯାଇଥାଏ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦେବେ। ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଜଏନ୍ ହେଇଯିବେ, ଯାହାଦ୍ୱାରା କି ତୁମେ ଟେଲିଗ୍ରାମ ଗ୍ରୁପରେ ସମସ୍ତ ପ୍ରକାର ପିଡିଏଫ୍ ପାଇପାରିବ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye and take care.